ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ତେନ୍ତୁଳିଆ ଗ୍ରାମରେ ଶ୍ରୀ ଶ୍ରୀ ନବଗ୍ରହ ମହାପ୍ରଭୁଙ୍କର 20ତମ ବାର୍ଷିକ ଉତ୍ସବ ଏବଂ ନବଗ୍ରହ ବିଶ୍ଵଶାନ୍ତି ମହାଯଜ୍ଞ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଛି। 3 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ସହିତ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ତେନ୍ତୁଳିଆଠାରେ ଆୟୋଜିତ ଏହି 20ତମ ବାର୍ଷିକ ଉତ୍ସବର ପ୍ରଥମ ଦିନ ଅଙ୍କୁରାରୋପଣ ଏବଂ ଘଟୋତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ଶ୍ରୀ ଶ୍ରୀ ନବଗ୍ରହଙ୍କର ସହସ୍ର ନାମଯଜ୍ଞ ସହିତ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କର ସହସ୍ର ନାମଯଜ୍ଞ ଭକ୍ତି ଭାବରେ ସମ୍ପନ୍ନ ହୋଇଥିଲା। ତୃତୀୟ ଦିନରେ ପୂର୍ଣ୍ଣାହୁତି ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଉତ୍ସବର ସମାପନ କରାଯାଇଥିଲା। ଏହି ଅବସରରେ ବାସୁଦେବପୁର ପୌରପାଳିକାର ବିଭିନ୍ନ ୱାର୍ଡ ଏବଂ ଗ୍ରାମ ପଞ୍ଚାୟତରୁ ହଜାର ହଜାର ଭକ୍ତମାନେ ଯୋଗଦେଇ ପୂଜା ଅର୍ଚ୍ଚନା କରିଥିଲେ ଏବଂ ପ୍ରସାଦ ସେବନ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ପ୍ରସାଦ ସେବନ କରିଛନ୍ତି। ଏହି ମହୋତ୍ସବକୁ ସୁଚାରୁ ରୂପେ ସମ୍ପନ୍ନ କରିବାରେ ସଭାପତି ଶ୍ରୁତ ବିଶ୍ୱନାଥ ଦାସ, ସମ୍ପାଦକ ସୀତାକାନ୍ତ ମଲ୍ଲିକ ଏବଂ କମିଟିର ସମସ୍ତ ସଦସ୍ୟଙ୍କ ସହିତ ଗ୍ରାମବାସୀମାନଙ୍କର ବିଶେଷ ସହଯୋଗ ରହିଥିଲା।
ପରିଚୟ ସାର୍?
ମୋ ନାଁ ମନୋରଞ୍ଜନ ମଲ୍ଲିକ, ହରିହର ନବଗ୍ରହ ମନ୍ଦିରର ମୁଁ ଭାଇସ୍ ପ୍ରେସିଡେଣ୍ଟ।
ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ? ଏ କେତେ ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି? କୋଉ କୋଉ ଅଞ୍ଚଳରୁ ଭକ୍ତମାନେ ଆସନ୍ତି?
ଏ ଅନୁଷ୍ଠାନ 1985 ମସିହାରୁ ଇଏ ପୁରା କାର୍ଯ୍ୟକାରୀ ହୋଇଛି। ବର୍ତ୍ତମାନ ଯେଉଁ ବାର୍ଷିକ ଉତ୍ସବ ଆମର ଯେଉଁ ପାଳନ କରାଯାଉଛି, ସେ ବାର୍ଷିକ ଉତ୍ସବଟା ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ଯେଉଁ ପାଳନ କରାଯାଉଛି, ଏଇଟା ହେଉଛି 20ତମ ବାର୍ଷିକ ଉତ୍ସବ, ଯେଉଁଟାକି ବିଧି ବ୍ୟବସ୍ଥା ଅନୁସାରେ 3 ଦିନ ବ୍ୟାପୀ ଯଜ୍ଞ ହେଉଛି। ମହାସମାରୋହରେ ଯଜ୍ଞ ଅନୁଷ୍ଠିତ ହେଉଛି 20 ବର୍ଷ ଧରି ଏବଂ ଏଥିରେ ମଧ୍ୟ ଆମର 3 ଦିନ ଧରି 10,000 ଭକ୍ତଙ୍କର ଖାଇବା ପିଇବାର ବନ୍ଦୋବସ୍ତ କରାଯାଉଛି। ପ୍ରତ୍ୟେକ ଦିନ 3 ଦିନ ଧରି ପ୍ରତ୍ୟେକ ଦିନ ମଧ୍ୟ 1000 1200 ଲୋକ ଏ ବାର୍ଷିକ ଉତ୍ସବ ଯଜ୍ଞରେ ମଧ୍ୟ ଖାଇବା ପିଇବା କରୁଛନ୍ତି। ଶେଷ ଦିନ 10,000 ଏବଭ ଲୋକ ପ୍ରସାଦ ସେବନ କରନ୍ତି। ଏବଂ ଏ ଅନୁଷ୍ଠାନ ଆମର ସ୍ୱର୍ଗତ ହରିହର ମଲ୍ଲିକ ସେ ହିଁ ଆରମ୍ଭ କରିଥିଲେ, ଯେଉଁଥିପାଇଁ କି ଇଏ ହରିହର ନବଗ୍ରହ ମନ୍ଦିର ନାମରେ ଇଏ ଅବସ୍ଥିତ। ତେନ୍ତୁଳିଆ ଗ୍ରାମରେ ବାସୁଦେବପୁର ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡ଼ରେ ଇଏ ଅବସ୍ଥିତ ଅଟେ।
ରମାକାନ୍ତ ନାଥ, ମୁଁ ଏଇ ଅଞ୍ଚଳର ବାସିନ୍ଦା।
ଆଜି ଆପଣ ଆସୁଛନ୍ତି, ଭକ୍ତଙ୍କ ଭିଡ଼ ଏଠି ଲାଗିଛି, କ'ଣ କହିବେ?
ଆମର ଯେଉଁ ହରିହର ନବଗ୍ରହ କମିଟି ଅଛି, ସେଥିରେ ମୁଁ ଜଣେ ସଦସ୍ୟ। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ବାର୍ଷିକ ଉତ୍ସବ 3 ଦିନ ଧରି ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆଉ ଏଇ ମନ୍ଦିର ଆପଣମାନେ ଜାଣିଛନ୍ତି, ଏ ଅଞ୍ଚଳର ଗର୍ବ। ଏଇ ନବଗ୍ରହ ହରିହର ନବଗ୍ରହ ମନ୍ଦିର ଗତ ବର୍ଷ ନୂତନ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ଏଇ ନୂତନ ମନ୍ଦିରରେ ଏଥର ଦ୍ୱିତୀୟ ବର୍ଷରେ ପୁଣି ବାର୍ଷିକ ଉତ୍ସବ ପାଳନ କରାହେଉଛି। ଖୁବ୍ ଜାକଜମକରେ ହେଉଛି, ବହୁ ଭକ୍ତଙ୍କର ଏଠି ସମାଗମ ହେଉଛି। 10,000ରୁ ଉର୍ଦ୍ଧ୍ୱ ଭକ୍ତ ଆଜି ସନ୍ଧ୍ୟାରେ ଏଠି ଆସିବେ, ପ୍ରସାଦ ସେବନ କରିବେ। ଭଜନ ସମାରୋହର ବ୍ୟବସ୍ଥା ମଧ୍ୟ ରହିଛି। ଖୁବ୍ ଏ ଅଞ୍ଚଳର ବହୁତ ଭକ୍ତ ଏଠି ଆସନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରି ଯାଆନ୍ତି।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ମଲ୍ଲିକ, ମୋର ଘର ଏଇ ଶନି ମନ୍ଦିର ପାଖରେ। ଇଏ ଅନୁଷ୍ଠାନ ତ ବହୁତ ପୁରୁଣା ଅନୁଷ୍ଠାନ। ଦୀର୍ଘ 40 ବର୍ଷ ପୂର୍ବରୁ, 43 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ ଆରମ୍ଭ ହୋଇଛି। ଗତ ବର୍ଷ ଆମର ଏ ଅନୁଷ୍ଠାନର ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଆଉ ଆମର 19 ତାରିଖ ଦିନ ଆର ଯଜ୍ଞ କଳସ ଆସିଥିଲା। 3 ଦିନ ଧରି ଏକ ଚାଲିବ ଯଜ୍ଞ। ଆଜି ଏଠାରେ 10-15 ହଜାର ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାହେଇଛି। ଆଉ
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।